11 ବର୍ଷ ଧରି ଚାଲିଥିବା ହତ୍ୟା ମାମଲାର ପାଞ୍ଚ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ। ରାୟଗଡ଼ା ଜିଲ୍ଲା ଅଦାଲତର ନ୍ୟାୟାଧୀଶ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କ 11 ବର୍ଷ ଧରି ଚାଲିଥିବା ହତ୍ୟା ମାମଲାର ଶୁଣାଣି ଦେଇ ପାଞ୍ଚ ଜଣ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ଶେଷରେ ଅନ୍ତ ଘଟିଛି। ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି। ବିସ୍ତୃତ ଭାବରେ କହିବାକୁ ଗଲେ, 2014 ମସିହାରେ ରାୟଗଡ଼ା ସହରର ବୁଦ୍ରା ଭାଲାସାରେ କଦକଲା ଆପଲ ନାରାୟଣ ନାମକ ଜଣେ ବ୍ୟକ୍ତିଙ୍କୁ ପାଞ୍ଚ ଜଣ ଲୋକ ହତ୍ୟା କରିଛନ୍ତି। ତାପରେ ପୋଲିସ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇଥିଲା, କିନ୍ତୁ ପାଞ୍ଚ ଜଣଙ୍କୁ ଜାମିନରେ ମୁକ୍ତ କରାଯାଇଥିଲା। ବିଚାରପତି 14 ଜଣ ସାକ୍ଷୀଙ୍କ ବୟାନ ଯାଞ୍ଚ କରି ବିଚାରପତି ଅଭିଯୁକ୍ତଙ୍କ ବିରୋଧରେ ରାୟ ପ୍ରକାଶ କରିଛନ୍ତି। ସେହିଭଳି ପରିବାରର ଦୁଇ ଜଣ ବ୍ୟକ୍ତି ଏ ରବଣା ଓ ଏ ନାଗା ଗୋଷ୍ଠୀ ସଂଘର୍ଷ ଜଡ଼ିତ ଥିଲେ। ତାଙ୍କୁ 6 ମାସ ଜେଲ ଦଣ୍ଡ ଓ 500 ଟଙ୍କା ଜରିମାନା ଆଦେଶ କରିଛନ୍ତି। 11 ବର୍ଷ ପରେ ମଙ୍ଗଳବାର ଦିନ ଏକ ସ୍ୱତନ୍ତ୍ର କୋର୍ଟ ପାଞ୍ଚ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ହତ୍ୟା ମାମଲାରେ ମୃତ ବ୍ୟକ୍ତିଙ୍କ ସପକ୍ଷର ଆଡଭୋକେଟ ସାମୁଏଲ ତାଣ୍ଡି କହିଛନ୍ତି ଯେ ଶେଷରେ ମୃତକଙ୍କ ପରିବାର ସଦସ୍ୟଙ୍କୁ ନ୍ୟାୟ ମିଳିଛି ଏବଂ ଅଭିଯୁକ୍ତମାନଙ୍କୁ ଦଣ୍ଡ ଦିଆଯାଇଛି।
ମୋ ନାଁ ସାମୁଏଲ ତାଣ୍ଡି, ଆଡ଼ଭୋକେଟ୍, ରାୟଗଡ଼ା। ଆଉ ଆଜି ଯେଉଁ ଜଜମେଣ୍ଟ ହେଇଛି, ଯେଉଁ ରାୟ ପାଇଛି, ସେଟା ହେଉଛି ଐତିହାସିକ ରାୟ। ଆଉ 2014 ମସିହାରେ ବୁଦ୍ରାବାଲସାରେ ପୋଲଟ୍ରି ଫର୍ମ ଥିଲା, ସେ ପାଖରେ ଦିନ ଦାହାଡ଼େ ଦିନ 9ଟାରେ ଗୋଟେ ମର୍ଡ଼ର ହେଇଥିଲା। ଆଉ ସେ ମର୍ଡ଼ର କେସ୍ରେ ଦୀର୍ଘ
11
11 ବର୍ଷ ପରେ ଆଜି ରାୟ ପାଇଛି। ଆମେ ବହୁତ ଖୁସି ଯେ ଯେଉଁମାନେ ଯିଏ ମରିଯାଇଛି, ତାଙ୍କର ପରିବାର ନ୍ୟାୟ ପାଇଛନ୍ତି। ଯିଏ ମରିଯାଇଛି, ତାଙ୍କ ବାପା ମରିଯାଇଥିଲେ, ଆଉ ସେ ପରିବାର ନ୍ୟାୟ ପାଇଛନ୍ତି। ଆଉ
ମୃତ କାତକାଲା ଆପଲା ନାରାୟଣ ପୁତ୍ର କାତାକାଲା ଶ୍ରୀନୁ କହିଛନ୍ତି ଯେ ଅଭିଯୁକ୍ତ ପାତିବଡ଼ା ତ୍ରିନାଥ ରାଓ, ପାତିବଡ଼ା ଶଙ୍କର ରାଓ, ପାତିବଡ଼ା ଶ୍ରୀନୁ, ପାତିବଡ଼ା ସୂର୍ଯ୍ୟ ରାଓ ଏବଂ ପାତିବଡ଼ା ଅଞ୍ଜି 2014ରେ ଆମ ପିତାଙ୍କୁ ହତ୍ୟା କରିଥିଲେ। ପାଞ୍ଚ ଜଣ ଅଭିଯୁକ୍ତମାନଙ୍କୁ 11 ବର୍ଷ ପରେ ନ୍ୟାୟାଳୟ ତାଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଦେଇଛନ୍ତି। ଆମ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ, ଅଭିଯୁକ୍ତମାନଙ୍କୁ ଉଚିତ ଶାସ୍ତି ମିଳିଛି।
నా పేరు కడగల శ్రీను, మాది బుధరవలస. 2014లో మా నాన్నగారిని పొడిచారు.
నాన్నగారి పేరు?
నాన్నగారు కడగల అప్పలారాయణ, పతివాడ సూర్యరావు, పతివాడ తిన్నాద, పతివాడ సత్యనారాయణ, సతీ శంకరి, పతివాడ ఐదుగురు కూడా. ఈరోజు న్యాయం మాకు దొరికింది.
దీని గురించి మీ స్పందన ఏంటి?
ఇన్ని రోజులు నమ్మకం న్యాయం గెలుస్తుందని ఇన్ని రోజులు కాసాం. ఈరోజు కోర్టు తీర్పిచ్చింది, చాలా సంతోషం.
వాళ్ళకి ఎన్ని సంవత్సరాలు శిక్ష పడింది?
15 సంవత్సరాలు.
15 సంవత్సరాలు.
న్యాయం గెలిచింది.
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।